ମନି ଲଣ୍ଡରିଂ ମାମଲାରେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ପଚରାଉଚରା। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାରେ ଆଜି ସେ ହାଜର ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ଜେରା ଚାଲିଛି। ସୁକେଶ ଚନ୍ଦ୍ରଶେଖରଙ୍କର 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଜେରା କରୁଛି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ମନି ଲଣ୍ଡରିଂ ମାମଲାରେ ସମନ ହୋଇଥିଲା ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧ ଇତିହାସ ଜାଣିଥିଲେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ। ସବୁ ଜାଣିଶୁଣି ଉପହାର ଓ ଟଙ୍କା ନେଉଥିଲେ। 2021 ଜାନୁଆରୀରୁ ଦିଲ୍ଲୀ ପୋଲିସ ଦ୍ୱାରା ଚନ୍ଦ୍ରଶେଖର ଗିରଫ ହେବା ପର୍ଯ୍ୟନ୍ତ ଟଙ୍କା ନେଉଥିଲେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ। ଇଡି ନିକଟରେ ଦାଖଲ କରିଥିବା ଚାର୍ଜସିଟ୍ରେ ଏକଥା ଉଲ୍ଲେଖ କରାଯାଇଛି। ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 200 କୋଟି ଟଙ୍କାର ବଟି ଆଦାୟ ମାମଲାରେ ତଦନ୍ତ କରୁଛି ଇଡି। ଏହି ମାମଲାରେ ଅଭିଯୁକ୍ତ ଅଛନ୍ତି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ଏବଂ ଚନ୍ଦ୍ରଶେଖର ଜ୍ୟାକଲିନ୍ଙ୍କୁ 7 କୋଟି 12 ଲକ୍ଷ ଟଙ୍କା ଏବଂ 5 କୋଟି 71 ଲକ୍ଷ ଟଙ୍କାର ଗିଫ୍ଟ ଦେଇଥିବା ଇଡି କହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜକୁ ପଚରାଉଚରା କରାଯାଉଛି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ଏବଂ ପୂର୍ବରୁ ବି ସମନ କରାଯାଇଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ଆଜି ତାଙ୍କୁ ପଚରାଉଚରା କରାଯାଉଛି। ଅପଡେଟ୍ କ'ଣ ରହୁଛି ଆଶୁତୋଷ?
Superfast news coverage is powered by Airtel. Dipti, ଆପଣ ଯେଉଁଭଳି ଭାବରେ ଜାଣିଥିବେ, ତିନି ତିନି ଥର ସମନ ପରେ ଆଜି ଦିଲ୍ଲୀ ପୋଲିସର ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ନିଶ୍ଚିତ ଭାବରେ ଯେଉଁ ଇକୋନୋମିକ୍ ଅଫେନ୍ସ ୱିଙ୍ଗର ଯେଉଁ ଅଫିସ୍ ଅଛି, ତାର ପଛକଡ଼ ଗେଟ୍ରେ ଏଣ୍ଟ୍ରି ଦେଇ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ଦିଲ୍ଲୀ ପୋଲିସର ଅଫିସରେ ପହଞ୍ଚିଛନ୍ତି। ତାଙ୍କୁ ପଚରା ଉଚରା ଆରମ୍ଭ ହୋଇସାରିଛି। ମୁଁ ଆପଣଙ୍କୁ କହି ରଖେ, ଡିସିପି ଛାୟା ଶର୍ମା ଏବଂ ରବୀନ୍ଦ୍ର ଯାଦବ ଏବଂ ଛଅ ଜଣ ଅଫିସର ତାଙ୍କୁ 60ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ପଚାରିବେ ଆଜି। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର ଯେଉଁ କନେକ୍ସନ୍ ରହିଛି ସୁକେଶ ଚନ୍ଦ୍ରଶେଖରଙ୍କ ସାଙ୍ଗରେ, ଯାହାଙ୍କ ଠାରୁ ସିଏ ଦାମୀ ଜୋତା, ଦାମୀ ଘଡ଼ି, ଦାମୀ ଡ୍ରେସ୍ ଏବଂ ହୀରାର ଉପହାର ଏବଂ ପ୍ରାୟ 7 କୋଟି ଟଙ୍କାର ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ତାଙ୍କ ସାଙ୍ଗରେ ହେଇଛି। ଏବଂ ସମୁଦାୟ କଥା ଯଦି ଆମେ ଦେଖିବା, ଦିଲ୍ଲୀ ପୋଲିସ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ତରଫରୁ ତାଙ୍କୁ ପଚରା ଉଚରା କରାଯିବ। ଏବଂ ପିଙ୍କି ଇରାନୀ, ଯାହାଙ୍କ ସାଙ୍ଗରେ ଯିଏକି ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜକୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ସୁକେଶ ଚନ୍ଦ୍ରଶେଖରଙ୍କ ସାଙ୍ଗରେ, ଏବଂ ତାଙ୍କୁ ମଧ୍ୟ ଆମ୍ନା ସାମ୍ନା କରାଯାଇ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ ଏବଂ ପିଙ୍କି ସାହାନୀ ଏ ଦୁଇ ଜଣଙ୍କୁ ମଧ୍ୟ ପଚରା ଉଚରା କରିବ। ସରି, ପିଙ୍କି ଇରାନୀ। ପିଙ୍କି ଇରାନୀ ମଧ୍ୟ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଦିଲ୍ଲୀ ପୋଲିସର ଅଫିସରେ ମହଜୁଦ ଅଛନ୍ତି ଏବଂ 60ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ରହିଛି। ତାରି ଭିତରେ ରହିଛି ତାଙ୍କ ସାଙ୍ଗରେ ଯେଉଁ ଡିସିପି ଛାୟା ଶର୍ମା ହୁଅନ୍ତୁ ବା ରବୀନ୍ଦ୍ର ଯାଦବ ହୁଅନ୍ତୁ, ସେମାନେ ସମସ୍ତ ପ୍ରକାରର ତୟାରୀ କରିଛନ୍ତି। ଯେଉଁ ପ୍ରକାରର ଫିକ୍ସ ଡିପୋଜିଟ୍ ରହିଛି ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କର, ଯେଉଁଟାକି ତାଙ୍କର ଯେତିକି ଆୟ ରହିଛି ଫିଲ୍ମ କ୍ୟାରିୟରରୁ ତାଠୁ ବହୁତ ଅଧିକ, ଏବଂ ସୁକେଶ ଚନ୍ଦ୍ରଶେଖରଙ୍କ ସାଙ୍ଗରେ ଯେଉଁ କନ୍ ମ୍ୟାନ୍, ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ କେଉଁଭଳି ଭାବରେ ସେମାନେ ନିଶ୍ଚିତ ଭାବରେ ସମ୍ପର୍କ ରହିଥିଲା, ମନି ଟ୍ରାଞ୍ଜାକ୍ସନ୍ ରହିଛି, ମନି ଲଣ୍ଡରିଂ ମାମଲାରେ ମଧ୍ୟ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କର ଇନଭଲଭମେଣ୍ଟ ର ସୂତ୍ର ନିଶ୍ଚିତ ଭାବରେ Economic Offence Wing of Delhi ପୋଲିସକୁ ମିଳିଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଯାହା ଜଣାପଡ଼ୁଛି, ଦୁଇ ଦୁଇ ଥର ୟା ପୂର୍ବରୁ 12 ସେପ୍ଟେମ୍ବର ଏବଂ 29 ଅଗଷ୍ଟରେ ତାଙ୍କୁ ସମନ ବଜାଯାଇଥିଲା ଏବଂ ସିଏ ଆଜି ଆସିକିରି ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ପଚରା ଉଚରା ପାଇଁ ପିଙ୍କି ଇରାନୀଙ୍କ ସହିତ ଆମ୍ନା ସାମ୍ନା କରି ତାଙ୍କୁ ନିଶ୍ଚିତ ଭାବରେ ବସେଇକିରି ପଚରା ଉଚରା କରାଯିବ। ଏବଂ ଯେଉଁଭଳି ଭାବରେ ତାଙ୍କର ଫିକ୍ସ ଡିପୋଜିଟ୍ ହଉ, ସୁକେଶ ଚନ୍ଦ୍ରଶେଖର ଯେଉଁ କନମ୍ୟାନ୍, ତାଙ୍କର ଯେଉଁ ଆକାଉଣ୍ଟରୁ ଆକାଉଣ୍ଟକୁ ମନି ଟ୍ରାନ୍ସଫର କରାଯିବା, ହାଲାକି
ବିଲକୁଲ ବିସ୍ତୃତ ଭାବରେ ଗୋଟେ ପ୍ରକାର ତଦନ୍ତ ବର୍ତ୍ତମାନ ଜାରି ରଖିଛି, ପଚରାଉଚରା ଜାରି ରଖିଛି ଇଓଡବ୍ଲ୍ୟୁ। ଆମେ କହିପାରିବା ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜକୁ ପଚରାଉଚରା କରାଯାଉଛି ଏବଂ ବିସ୍ତୃତ ବିବରଣୀ ପରବର୍ତ୍ତୀ ସମୟରେ କ'ଣ ରହୁଛି ତା ଉପରେ ବି ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।